ପତଞ୍ଜଳି ଏବେ କେବଳ ଏଫ୍ଏମ୍ସିଜି ଓ ଆୟୁର୍ବେଦିକ ଉତ୍ପାଦ କ୍ଷେତ୍ରରେ ସୀମିତ ନୁହେଁ, ବରଂ ଶିକ୍ଷା କ୍ଷେତ୍ରରେ ମଧ୍ୟ ପ୍ରବେଶ କରୁଛି। ଯୋଗଗୁରୁ ବାବା ରାମଦେବ ହରିଦ୍ୱାର ସ୍ଥିତ ପତଞ୍ଜଳି ଯୋଗପୀଠ ପରିସରରେ ପତଞ୍ଜଳି ସିଭିଲ ସର୍ଭିସେସ୍ ଏକାଡେମୀ ଆରମ୍ଭ କରାଯିବ ବୋଲି ଘୋଷଣା କରିଛନ୍ତି। ଏହି ଏକାଡେମୀରେ ୟୁପିଏସ୍ସି ଏବଂ ରାଜ୍ୟ ଲୋକସେବା ଆୟୋଗ ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ପ୍ରସ୍ତୁତ କରାଯିବ। ପ୍ରସିଦ୍ଧ ୟୁପିଏସ୍ସି ଶିକ୍ଷକ ଏବଂ ପୂର୍ବତନ ଆପ୍ ନେତା ଅବଧ ଓଝା ଏହି ଏକାଡେମୀର ମୁଖ୍ୟ ଦାୟିତ୍ୱ ନେବେ। ଏକାଡେମୀରେ 2 ବର୍ଷିଆ ଆବାସିକ କାର୍ଯ୍ୟକ୍ରମ ରହିବ, ଯେଉଁଥିରେ କୋଚିଂ, ହଷ୍ଟେଲ ସୁବିଧା, ଧ୍ୟାନ ବା ମେଡିଟେସନ ଏବଂ ବ୍ୟକ୍ତିତ୍ୱ ବିକାଶ ଶ୍ରେଣୀ ସାମିଲ ରହିବ। ପ୍ରବେଶିକା ପରୀକ୍ଷା ପାଇଁ ପଞ୍ଜୀକରଣ ଜୁଲାଇ 14 ତାରିଖ ପର୍ଯ୍ୟନ୍ତ ଖୋଲା ରହିଛି। ପତଞ୍ଜଳି ବିଶ୍ୱବିଦ୍ୟାଳୟରେ ପୂର୍ବରୁ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନେ କୋଚିଂ ପାଇଁ 1 ଲକ୍ଷ ଟଙ୍କାରୁ କମ୍ ଶୁଳ୍କ ଦେବେ, ଯେତେବେଳେ ବାହାରର ଛାତ୍ରଛାତ୍ରୀମାନଙ୍କୁ ପ୍ରାୟ 2.5 ଲକ୍ଷ ଟଙ୍କା ଦେବାକୁ ପଡୁଥିଲା। ଏହା ସହିତ ମେଧାବୀ ଛାତ୍ରଛାତ୍ରୀଙ୍କୁ 80ରୁ 100% ପର୍ଯ୍ୟନ୍ତ ସ୍କଲାରସିପ୍ ମଧ୍ୟ ପ୍ରଦାନ କରାଯିବ। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।